24 ଲୋକସଭା ନିର୍ବାଚନ ପୂର୍ବରୁ ଗଠନ ହେବ କି ଦୃଢ଼ ବିରୋଧୀ ମେଣ୍ଟ? ଦିଲ୍ଲୀରେ ରାହୁଲ ଗାନ୍ଧୀ ଏବଂ ଖଡ଼ଗେଙ୍କୁ ଜେଡିୟୁ ନେତା ନୀତିଶ କୁମାରଙ୍କ ସାକ୍ଷାତ ପରେ ଏବେ ବଢ଼ିଲା ଚର୍ଚ୍ଚା। ଦିନେ ଦୁଇ ଦିନ ଭିତରେ ସମ୍ଭାବ୍ୟ ମେଳିକୁ ନେଇ ବଡ଼ ଘୋଷଣା କରିପାରେ କଂଗ୍ରେସ। ରାଷ୍ଟ୍ରୀୟ ଗସ୍ତରେ ଯାଇ ଅଷ୍ଟ୍ରେଲିଆରେ ପହଞ୍ଚିଲେ ମୋଦି। ସିଡନୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ପପୁଆ ନ୍ୟୁଗିନିରେ ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କଲା ଫିଜି। ଏଣେ ଶ୍ରୀନଗରରେ ଜି-20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀର ସମ୍ମିଳନୀ ଆରମ୍ଭ। ଟିମ୍ ନବୀନରେ ସାମିଲ ହେଲେ ତିନି ନୂଆ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଲେ ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ। ବିକ୍ରମଙ୍କୁ ଅର୍ଥ, ସୁଦାମଙ୍କୁ ସ୍କୁଲ ଏବଂ ଗଣଶିକ୍ଷା, ଶାରଦାଙ୍କୁ ଶ୍ରମ ବିଭାଗ। ବାଚସ୍ପତି ପଦକୁ ନେଇ ସସ୍ପେନ୍ସ ଜାରି। ମନ୍ତ୍ରିମଣ୍ଡଳରେ ଗଞ୍ଜାମ, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼କୁ ଫୋକସ୍। 24 ପୂର୍ବରୁ ପଦ୍ମ ଅଗ୍ରଗତିକୁ ଚେକ୍। ଶଙ୍ଖକୁ ସଶକ୍ତ କରିବା ପାଇଁ ହେଲା କି ଅଦଳ ବଦଳ? ଆଦିବାସୀ ଭୋଟ ନେବାକୁ ମଧ୍ୟ ଷ୍ଟ୍ରାଟେଜି ଥିବାର ଚର୍ଚ୍ଚା। ବିରୋଧୀଙ୍କ କଡ଼ା ସମାଲୋଚନା, କହିଲେ ପଡ଼ିବନି ପ୍ରଭାବ। ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇ ଅସନ୍ତୁଷ୍ଟ କି ସୁଶାନ୍ତ ସିଂ? ସମର୍ଥକଙ୍କ ଭିତରେ ବିଦ୍ରୋହ ଭଳି ସ୍ଥିତି। ଖୋଲାଖୋଲି ଅସନ୍ତୋଷ ଝାଡ଼ିଲେ ବରଗଡ଼ ଏବଂ ବଲାଙ୍ଗୀର ଯୁବ ବିଜେଡି ସଭାପତି। କର୍ମକର୍ତ୍ତାଙ୍କ ସହିତ ସମୂହ ଇସ୍ତଫାର ଧମକ। କାଲି 2000 ଟଙ୍କିଆ ନୋଟ୍ର ପ୍ରତ୍ୟାହାର ପ୍ରକ୍ରିୟା। ଏପଟେ ବଜାରରେ ପୁଣି ହାଉଯାଉ ସବୁଠାରୁ ବଡ଼ ନୋଟ୍। ଆଗ ଅପେକ୍ଷା 8 ଗୁଣା ବଢ଼ିଯାଇଛି ବ୍ୟବହାର। ଲୋକଙ୍କୁ ବିଚଳିତ ନ ହେବାକୁ ଆରବିଆଇ ଗଭର୍ଣ୍ଣରଙ୍କ ପରାମର୍ଶ। ବଦଳ ଏବଂ ଜମାକୁ ନେଇ ଜାରି ହେଲା ଗାଇଡଲାଇନ୍। ଚଳିତ ବର୍ଷରୁ ଅନଲାଇନରେ ହେବ ଯୁକ୍ତ ଦୁଇ ସ୍ପଟ୍ ଆଡମିସନ। ଏପଟେ ମାଟ୍ରିକରେ ବମ୍ପର ରେଜଲ୍ଟ ପରେ ବଢ଼ିଲା ଆଡମିସନର ଚିନ୍ତା। ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରତି ଆକୃଷ୍ଟ କରିବାକୁ ଡିଓମାନଙ୍କୁ ବିଏଚ୍ଏସ୍ସିର ନିର୍ଦ୍ଦେଶକଙ୍କ ଚିଠି।